ଥିବା ପାଟଣାଗଡ଼ର କୁସୁମକାନି ଅଞ୍ଚଳରେ ଚାଷୀଙ୍କ ପାଇଁ ସରକାର ଅନେକ ସୁବିଧା ଆଣିଛନ୍ତି। ରାଜ୍ୟ ସରକାର 5 କୋଟି ଟଙ୍କାର ବ୍ୟୟ ଅଟକଳରେ ଏକ ନୂତନ ଆଦର୍ଶ ନିୟନ୍ତ୍ରିତ ଉପବଜାର ପ୍ରାଙ୍ଗଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏହି ଉତ୍ସବରେ ସାମିଲ ହୋଇଥିଲେ।
ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି କରାଯାଇଛି, ୟା ପୂର୍ବରୁ RMC ୟାର୍ଡ଼ଟା ଆମେ ତାର ଭିତ୍ତିପ୍ରସ୍ତର ଦେଇଛୁ ପାଟଣାଗଡ଼ କୁସୁମକାନି ପାଖରେ ଏବଂ ଏଇଠି ମୁଦଘାଟରେ seed production centre, certified seed production ସେଣ୍ଟରର ଭିତ୍ତିପ୍ରସ୍ତର ଦିଆଯାଇଛି। ଏଇଠି ଯେଉଁ ଉତ୍ପାଦନ କରାଯିବ ସର୍ଟିଫାଇଡ୍ ବିହନ, ତାକୁ OUAT ଆଉ CRRI ଦ୍ୱାରା ତାକୁ ସର୍ଟିଫାଇ କରିକରି ଚାଷୀମାନଙ୍କୁ ବିହନ ଦିଆଯିବ। କାହିଁକି ଅନେକ ସମୟରେ ଆମେ ଦେଖିଛୁ, ଯେଉଁ ବିହନଟା ସପ୍ଲାଏ କରାଯାଉଛି ଚାଷୀକୁ, ଚାଷୀମାନେ କହୁଛନ୍ତି ସେ ବିହନଟା ଗଜା ହେଉନି। ତ ଆମେ ଆମର ନିଜର ବିହନ ନିର୍ମାଣ କରିକରି ଯେଉଁଟା ଚାଷୀମାନଙ୍କର ଚାହିଦା ଅଛି ଯେଉଁ ବିହନର, ତାର ପ୍ରଡକ୍ସନ୍ କରିକରି ଆମେ ଚାଷୀକୁ ଯୋଗାଇବା ପାଇଁ ଏଠି ମଡ଼େଲ ଗୋଟେ ସିଡ୍ ପ୍ରଡକ୍ସନ୍ ସେଣ୍ଟର, ଏ ଯେଉଁ 53 ଏକର ଜମି ଅଛି ମୁଦଘାଟରେ ଏବଂ ଇରିଗେସନ୍ ପୋଟେନ୍ସିଆଲ ବି ଅଛି ଏଠି, ତାକୁ ନେଇକରି ଆମେ କରିବାକୁ ଯାଉଛୁ।
ପାଟଣାଗଡ଼ ନିୟନ୍ତ୍ରିତ ବଜାର କମିଟିର ଚେୟାରମ୍ୟାନ ତଥା ଉପଜିଲ୍ଲାପାଳ ଅମିତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏହାର ଆୟୋଜନ ହୋଇଥିଲା। ଏହାଦ୍ୱାରା ଅଞ୍ଚଳର ଚାଷୀମାନେ ଉପକୃତ ହେବେ ବୋଲି ମୁଖ୍ୟ ଅତିଥି କହିଥିଲେ। ରାଜ୍ୟର ପ୍ରତି ସବଡିଭିଜନରେ ଏହିଭଳି ଶୀତଳ ଭଣ୍ଡାର କରାଯିବ। ଏହି ଅବସରରେ ଏନେଇ ସୂଚନା ମିଳିଥିଲା।
ଖାଲି ଲୋକ ତୁହାରି କରି ଅନ୍ୟ ସରକାର ସମୟରେ ଯୋଉ କରୁଥିଲ, ସେଟା ବନ୍ଦ କର। ଏଠି ଉପସ୍ଥିତ SHG ମା ମାନଙ୍କୁ ବି କହିଦେବା ପାଇଁ ଚାହେଁ, ବିନା ପରିଶ୍ରମରେ ଆଶା କର ନାହିଁ। ସେ ଯେନ୍ ଗୋଟେ ଆସୁଥିଲେ ବାବୁ, ଯେ ମଞ୍ଚ ଉପରେ ଏକଲା ରହୁଥିଲେ, ବାକି ସମସ୍ତଙ୍କୁ ତଳେ ବସାଉଥିଲେ, ସେ ସରକାର ଆଉ ନାଇଁନ। ଏ ସରକାର ଗରିବର ସରକାର, ଯୋଉ ସରକାରରେ ତୁମେ ମୁଖ୍ୟମନ୍ତ୍ରୀକେ ଭେଟି ପାରିବ, ତୁମର ଦୁଃଖ କହିପାରିବ। ଏ ସରକାରରେ ଲୋକଙ୍କର ପାଇଁ ଆମେ କାମ କରିବା ପାଇଁ ଆସିଛୁ। ଏ ସରକାର ଖାଲି ଭୋଟ ପାଇଁ ଆପଣଙ୍କ ପାଖେ ଆସିନାହିଁ, କାମ କରି କରି ଆପଣଙ୍କୁ ଦେବା ପାଇଁ ଆସିଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଯଦି ନିଜର ଅଧିକାର ଆପଣମାନେ ଚାହୁଁଛନ୍, ନିଜର ସୁବିଧା ଚାହୁଁଛନ୍, ତ କାମ କରିବାର ଶିଖୁନ୍। ଖାଲି ଅନୁଦାନ ନେଇକରି ତାକୁ ଲାଖ ଲଗେଇକରି କମାଇବାର ବନ୍ଦ କରୁ।
ଏହି କାର୍ଯ୍ୟକ୍ରମରେ ଉପଖଣ୍ଡର ବହୁ ଚାଷୀମାନେ ଯୋଗ ଦେଇଥିଲେ। ସେହିପରି ଧୁବଲପଡ଼ା ପଞ୍ଚାୟତ ଅନ୍ତର୍ଗତ ମୁଦଘାଟରେ କୃଷି ବିଭାଗର ଫାର୍ମରେ ଏକ ନୂତନ ବିହନ ପ୍ରକ୍ରିୟାକରଣ କେନ୍ଦ୍ର ସ୍ଥାପନ ହୋଇଛି। ଏଥିପାଇଁ 1.5 କୋଟି ଟଙ୍କାର ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଥିଲା। ଏହା ହେବା ଦ୍ୱାରା ଚାଷୀମାନେ ଉନ୍ନତ ମାନ ଧାନ ବିହନ ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀ ବାବୁଲ ଚରଣ ସେଠୀ, ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରାଙ୍କ ସମେତ ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।